ମୁଁ ତ ଆଜି ପାଲ ସିଂ ପରିବାରର ଲୋକମାନଙ୍କୁ ଭେଟିକିରି ଅତ୍ୟନ୍ତ ମର୍ମାହତ। ମୋତେ ଲାଗୁଛି ଏବେ ଯାହାକୁ ଓଡ଼ିଶାରେ ମାଡ଼ ଖାଇବାକୁ ଇଚ୍ଛା, ସିଏ କହିବ 100 ଡାଇଲ୍ କର, ପୋଲିସକୁ ଡକାଅ, ମାଡ଼ ଖାଅ। ଯେଉଁଭଳି ଭାବରେ ପୋଲିସ ଉପସ୍ଥିତିରେ କାଲି ତାଙ୍କୁ ବାଡ଼େଇଛନ୍ତି, ନିର୍ମମ ଆକ୍ରମଣ ତାଙ୍କ ଉପରେ କରାଯାଇଛି, ଅତ୍ୟନ୍ତ ନିନ୍ଦନୀୟ। ଯେତେ କଡ଼ା ଶବ୍ଦରେ ୟାର ନିନ୍ଦା କରାଯିବ ତାହେଲେ ବି କମ୍ ହେବ। ପ୍ରଥମ କଥା, ଯାହା ପାର୍କିଂକୁ ନେଇକରି ପାଟିତୁଣ୍ଡ ହେଲା, ତାପରେ ଇଏ ଯାହାଙ୍କ ଉପରେ ଆକ୍ରମଣ ହେଲା ଭିକ୍ଟିମ୍ ଆସିକି ଉପରେ ତାଙ୍କ ଘରେ ପହଞ୍ଚିଲେଣି। ପୋଲିସ ତାଙ୍କୁ ଡାକୁଛି ଯେ ତଳକୁ ଆସନ୍ତୁ, କଥା ହେବା। ଆଉ ପୋଲିସ ଉପସ୍ଥିତିରେ ଯେତେବେଳେ ଇଏ ପୋଲିସ କଥା ଶୁଣିକି ଗଲେ, କାରଣ ଆମର ସାଧାରଣ ଲୋକଙ୍କର ପୋଲିସ ଉପରେ ଭରସା ଅଛି, ପୋଲିସ ଡାକୁଛନ୍ତି ମିଳାମିଶା କରିବା ପାଇଁ କି କଥାବାର୍ତ୍ତା ହେବା ପାଇଁ ଆମେ ଯାଉଛୁ। ଯେମିତି ସେ ତଳକୁ ଗଲେ, ପୋଲିସ ଉପସ୍ଥିତିରେ 6 ଜଣ ଲୋକ ଆସିକି ସାମ୍ନାରୁ 2 ଜଣ, ପଛରୁ 2 ଜଣ ଧରିକି ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ। ତାଙ୍କର ପଗଡ଼ି, ଶିଖ ସମ୍ପ୍ରଦାୟର ପଗଡ଼ି, ଇଏ ଗୋଟେ ବ୍ୟକ୍ତିର ପଗଡ଼ି ନୁହେଁ, ଏ ଶିଖ ସମ୍ପ୍ରଦାୟର ପଗଡ଼ିକୁ ଉଛାଳିକି ତଳେ ପକେଇ ତାକୁ ଚକଟି ଗୋଡ଼ରେ ମାଡ଼ି ଗୋଇଠା ବିଧା ଆଖିକୁ ମାଡ଼ି କିଭଳି ଅବସ୍ଥା ତାଙ୍କର କରିଛନ୍ତି ତ ସମସ୍ତେ ଦେଖୁଥିବେ। ତାଙ୍କ ପିଲା, ତାଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି ମରଣାତ୍ମକ ଆକ୍ରମଣ କରିଛନ୍ତି କିଏ? ବିଜୁ ଜନତା ଦଳର ପୂର୍ବତନ କର୍ପୋରେଟରଙ୍କ ପୁତୁରା, ତାଙ୍କ ସାଙ୍ଗସାଥି, ତାଙ୍କ ଗୁଣ୍ଡା ଦଳ ଏଭଳି ଆକ୍ରମଣ କରିଛନ୍ତି। ଏ ପରିବାର 22-25 ବର୍ଷ ହବ ଭୁବନେଶ୍ୱରରେ ରହିଛନ୍ତି, ଓଡ଼ିଶାକୁ ତାଙ୍କ ଘର କରିଛନ୍ତି। ଇଏ ମେସେଜ କ'ଣ ଯାଉଛି ଆମେ ପଚାରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ କୁହନ୍ତୁ, ଯୋଉଠି ଆପଣ ସହନଶୀଳତାର ପାଠ ପଢ଼ାଉଛନ୍ତି, ଆପଣ ଅହିଂସାକୁ ସମ୍ବିଧାନରେ ପୁରେଇବା ପାଇଁ କି ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖେଇ ପକାଉଛନ୍ତି, ସେଥିରେ ଆପଣଙ୍କର ହେଳା ନାହିଁ। ଆପଣଙ୍କ ନାକ ତଳେ ପୋଲିସ ଉପସ୍ଥିତିରେ ଏଇଠି ଶିଖ ସମ୍ପ୍ରଦାୟର ଲୋକଙ୍କୁ ଲଜ୍ଜିତ କରାହଉଛି ବିଚ୍ ବଜାରରେ, ତାଙ୍କ ଉପରେ ହିଂସାତ୍ମକ ଆକ୍ରମଣ ହଉଛି, ମରଣାନ୍ତକ ଆକ୍ରମଣ ହଉଛି, ତାଙ୍କୁ ମାରିଦେବା ପାଇଁ ପ୍ରଚେଷ୍ଟା ହେଲା। ଏଇଠି କ'ଣ ପାଇଁ କି ସରକାର ଚୁପ୍ ରହିଛି? ପୁଣି କାଲି ମୁଁ ଦେଖୁଥିଲି ତାଙ୍କ ମୁଖପାତ୍ର ବାହାରିକି କହୁଛନ୍ତି ଯେ ରାଜନୀତି ନ କର। ବିଲକୁଲ ରାଜନୀତି କର। ଯୋଉମାନେ କହୁଛନ୍ତି ରାଜନୀତି ନ କର, ସେମାନେ ଲୋକଙ୍କ ସ୍ୱରକୁ ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଗୋବର ଟିକେ ଫିଙ୍ଗା ହେଇଗଲା ପାଣ୍ଡିଆନଙ୍କ ଘରକୁ, ସେତେବେଳେ 6 ମାସ ପିଲା ରହିଲେ ଜେଲ ଭିତରେ। 307 ତାଙ୍କୁ ଲଗେଇଲା, ଆଟେମ୍ପ୍ଟ ଟୁ ମର୍ଡର। ଏଇଠି ଆଟେମ୍ପ୍ଟ ଟୁ ମର୍ଡର ହେଲା, ତଥାପି ତମେ ଲଗେଇ ପାରୁନ। ଯୋଉମାନଙ୍କୁ 3 ଜଣଙ୍କୁ ଗିରଫ କରିଥିଲ, ରାତାରାତ ତାଙ୍କୁ ବେଲ୍ ମିଳିଗଲା। କିଏ କିଏ ବସିଛନ୍ତି ରାତାରାତ ବେଲ୍ ଦବା ପାଇଁ କି? ଆଜ୍ଞା, କୋଉ ଅଫିସ ଖୋଲୁଛି ରାତିରେ ବେଲ୍ ପ୍ଲିକୁ ହିୟର କରିବା ପାଇଁ କି? କୋଉ ଅଫିସ ବସିକିରି ଏଇଠି, କିଏ ବସିକିରି ଏଇଠି ବେଲ୍ ଦଉଛନ୍ତି କାହାକୁ?
କଣ ପାଇଁ ବେଲ୍ ମିଳିଗଲା ମ୍ୟାଡାମ?
ମୁଁ ଜାଣିନି। ବିବେକ ଲୋକଙ୍କର କୁଆଡେ ଯାଇଛି? ବେଲ୍ ଦବା ବାଲାଙ୍କର ବିବେକ କୁଆଡେ ଯାଇଛି? ସମାଜର ବିବେକ କୁଆଡେ ଯାଇଛି? ସରକାରଙ୍କର ବିବେକ କୁଆଡେ ଯାଇଛି? ମୁଁ ଜାଣିପାରୁନି। ଏଠି ଗୁଣ୍ଡାରାଜ ଯାହା ଜଣା ପଡୁଛି, ଏଠି ଗୁଣ୍ଡାରାଜ ଚାଲିବ ବିଲକୁଲ। ଏଠି ପ୍ରଶ୍ନ ଉଠୁନି, ପ୍ରଶ୍ରୟ ଦଉଛି କି? ତାଙ୍କ ଉପସ୍ଥିତିରେ ହେଲା, ପୋଲିସ ଉପସ୍ଥିତିରେ, ପୋଲିସ ପ୍ରୋତ୍ସାହନରେ ହେଲା। ଯଦି ପୋଲିସ ସେଇଠି ନଥାନ୍ତା, ତାହେଲେ ପାଲ ସିଂଙ୍କ ଉପରେ ଆକ୍ରମଣ ହେଇନଥାନ୍ତା। ପୋଲିସ ଉପସ୍ଥିତିରେ ହେଇଛି। ପୋଲିସ ଆଗରୁ କହୁଥିଲା କ'ଣ, "We dare, we care." ଏବେ ମୁଁ ଶୁଣୁଛି କ'ଣ ଲେଖୁଛନ୍ତି, ଆମ ପୋଲିସ ଆମ ସୁରକ୍ଷା। ନିଜକୁ ସୁରକ୍ଷା କରିବା ପାଇଁ ଅଛନ୍ତି ଯଦି, ତାହେଲେ ସେଟା କୁହନ୍ତୁ ଯେ ଆମେ ଆମର ବ୍ୟକ୍ତିଗତ ସୁରକ୍ଷା ପାଇଁ କି ଏ ରାଜ୍ୟରେ ଆମେ ଆମର ଦରମା ଗଣ୍ଡାକ ନେଇକିରି ଚୁପେଇକି ରହିବୁ, ଆମେ ଓଡ଼ିଶାବାସୀଙ୍କର ସୁରକ୍ଷା କଥା ବୁଝିପାରିବୁ ନାହିଁ।
ମ୍ୟାଡାମ, ଆଉ ଗୋଟେ ବଡ କଥା ହଉଛି
ଆଉ କ'ଣ ପାଇଁ କି ଏତେ ଏତେ ପୋଲିସର ଅହଙ୍କାର? କେତେବେଳେ ଆମେ ଦେଖୁଛୁ ତାଙ୍କୁ ବିଭିନ୍ନ ଭୂମିକାରେ ଲୋକଙ୍କର ଆସ୍ଥା ଭାଜନ ହବା ପାଇଁ କି, ଯୋଉଠି ଅସଲ କାମ ଲ ଆଣ୍ଡ ଅର୍ଡର, ସେଇଟାକୁ ତୁମେ କ'ଣ ପାଇଁ କି ମେଣ୍ଟେନ କରିପାରୁନ? ନାଇଁ, ମେସେଜ ଏଥିରେ କିଛି ନାହିଁ। ଇଏ ସ୍ପଷ୍ଟ ଯେ ଇଏ ଅଞ୍ଚଳର ଯିଏ ବିଧାୟକ ଅନନ୍ତ ଜେନା, ସେ ଜଣେ ଗୁଣ୍ଡା ପ୍ରବୃତ୍ତିର ଲୋକ। ଏଠି ଆସିକିରି ରାତି ଅଧିଆ ଯୋଉ ବ୍ୟକ୍ତି ସହିତ ଆକ୍ରମଣ ହେଲା, ତାଙ୍କରି ଲୋକ ହିଁ ଆକ୍ରମଣ କଲେ। ତାଙ୍କ ଘରେ ରାତି ଅଧିଆ ତମେ କବାଟ ଠକ୍ ଠକ୍ କରି ତାଙ୍କୁ ଭୟଭୀତ କରିବା, ଚାପ ସୃଷ୍ଟି କରିବା, ଚାପ ପ୍ରୟୋଗ କରିବା, ତାଙ୍କୁ ଭୁବନେଶ୍ୱର ଛାଡ଼ିକି ଯିବା ପାଇଁ ବାଧ୍ୟ କରିବା। ତାଙ୍କ ମୁଁ ଦେଖିଲି ତ ତାଙ୍କ ସ୍ତ୍ରୀ ପିଲା ଏତେ ଭୟଭୀତ ରହିଛନ୍ତି। ପାଲ ସିଂଙ୍କ ସ୍ତ୍ରୀ ପିଲା କଥା କହିପାରୁନାହାନ୍ତି, ଭୟଭୀତ ହେଇକି ରହିଛନ୍ତି ଯେ ମୋ ସ୍ୱାମୀକୁ ସେମାନେ ମାରିଦେବେ, ଆମକୁ ଧମକଉଛନ୍ତି, ପୋଲିସ ଆସିକି ଧମକଉଛି। ଯୋଉ ସହରରେ ମୁଁ 25 ବର୍ଷ ରହିଲି, ମ୍ୟାଡାମ କହୁଥିଲେ, ଯୋଉ ରାଜ୍ୟରେ, ଯୋଉ ସହରରେ ମୁଁ 25 ବର୍ଷ ରହିଲି, ସେ ମୁଁ ଭଲ ପାଇଛି ଏ ସହରକୁ, ସେଇ ସହର ଏବେ ମତେ ମୋର ନିଜର ଲାଗୁନି। ମତେ ଲାଗୁଛି ଏମାନେ ଏଇଠୁ ମତେ ତଡ଼ି ଦେବେ। ଏତେ ଅସହିଷ୍ଣୁ ହେଇଯାଇଛନ୍ତି। ମୋ ସ୍ୱାମୀଙ୍କୁ ଆମ ଆଖି ଆଗରେ କାଲି ମାରି ଦେଇଥାନ୍ତେ, ଭଗବାନଙ୍କର ଆଶୀର୍ବାଦରୁ ବଞ୍ଚିକି ସିଏ ମୋ ପାଖକୁ ଫେରିଛନ୍ତି ବୋଲି କହିଲେ ନିଜେ। ତ ଏଭଳି ମାନସିକତାରେ ଗୋଟେ ଲୋକ କେମିତି ବଞ୍ଚିବ? ଆଉ କ'ଣ ଏଇ ସରକାର, 20 ବର୍ଷର ସରକାର କ'ଣ କରିବାକୁ ଚାହୁଁଛନ୍ତି?
ଯୋଉଭଳି ଗୁଣ୍ଡା ଶ୍ରେଣୀର ଲୋକ ତାଙ୍କର ବିଧାୟକ, ତାଙ୍କର ଅନ୍ୟାନ୍ୟ କର୍ମୀମାନେ ରହିଛନ୍ତି, ପୂର୍ବତନ କର୍ପୋରେଟରଙ୍କ ପୁତୁରା ସିଏ ବାଡ଼ାବାଡ଼ି କରୁଛନ୍ତି। ଇଏ ରାଜନୈତିକ ଯୋଉ ହିଂସାତ୍ମକ ପ୍ରବୃତ୍ତିର ଲୋକ ରହିଛନ୍ତି ବିଜୁ ଜନତା ଦଳରେ, ଯିଏ ଯେମିତି ସେ ସେମିତି ବ୍ୟବହାର କରିବ। କୁକୁର ଲାଙ୍ଗୁଡ଼ ବଙ୍କାଇ କେବେ ସିଧା ହବାର ନାହିଁ। ଗୁଣ୍ଡା ଦଳ ଇଏ, ଆଉ ଗୁଣ୍ଡା ଭଳିଆ ଆଚରଣ ମଧ୍ୟ କରୁଛନ୍ତି। ଦୁଃଖର ବିଷୟ, ଏଠି ପୋଲିସ ଦଲାଲିଗିରି କରୁଛି। ପୋଲିସ ଯାହାର ମୁଖ୍ୟ ଦାୟିତ୍ୱ ଏଠି ଆଇନ ଶୃଙ୍ଖଳା ମେଣ୍ଟେନ କରିବା, ସରକାରଙ୍କର ବିବେକ ଯାଇଛି ତେଲେ ନେ, କିନ୍ତୁ ପୋଲିସ କଣ ପାଇଁ କି ତାର ବର୍ଦ୍ଦିର ଦାୟିତ୍ୱ, ମହତ୍ୱ, ମର୍ଯ୍ୟାଦା ଭୁଲି ଯାଇଛି? ଏ ପ୍ରଶ୍ନ ଆମେ ପଚାରୁଛୁ। ବଡ଼ ବଡ଼ କଥା କହୁଛନ୍ତି ଏଠି ଡିଜି, ଡିଆଇଜି, ଡିଏସପି, ବଡ଼ ବଡ଼ ର୍ୟାଙ୍କର ଅଫିସର ଅଛନ୍ତି, ଚିକଣା ଚିକଣା ବର୍ଦ୍ଦି ପିନ୍ଧିକି ଆପଣ ବାହାରୁଛନ୍ତି, ଲୋକଙ୍କୁ ସୁରକ୍ଷା ଦେଇପାରନ୍ତି, ବର୍ଦ୍ଦିର ମୂଲ୍ୟ କଣ? ଖୋଲିକି ରଖନ୍ତୁ ନା।
ଭୟଭୀତ ଓଲଟି କରିବା ପାଇଁ।
ସିମ୍ପାଥି ଦବାର ସମୟ ରାତି 1:30 ନୁହେଁ। ଆମେ ଆସିଛୁ ଆଜ୍ଞା ସିମ୍ପାଥି ଦବା ପାଇଁ, ଆମେ ଆସିଛୁ ତାଙ୍କ ପାଖରେ ବସିବା ପାଇଁ କି ତାଙ୍କୁ ସାହସ ଦବା ପାଇଁ କି। ଇଏ ଦିନ ବେଳେ ଭଦ୍ରଲୋକ ଆସିକିରି ସାହସ ଦିଅନ୍ତି, କିନ୍ତୁ ରାତି ଅଧିଆ ଆସିକିରି ଇଏ କଣ କବାଟ ଠକ୍ ଠକ୍ କରିବା? ଆସୁନାହାନ୍ତି ଏବେ, ଏବେ ଆସିକି କୁହନ୍ତୁ, ନିଜେ ଅନନ୍ତ ଜେନା କୁହନ୍ତୁ ସିଏ କଣ କରୁଥିଲେ ରାତି ଅଧରେ ଏଇଠି।